ସବୁ ଉଜରା ହଉଛେ ଏଇଟା ଆଜକା। ଏଟା ଆପଣଙ୍କୁ ମୁଇଁ ଦେଖେଇ ଦଉଛେ, ଆମର ସେ ଧସ୍କା ହେଲା ଅଛି। ଜୟ ମା ସମଲେଇ, ମୁଇଁ ସୁଧାଂଶୁ ଆଜକା ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ତ ଆଜକା ମୁଇଁ ଆପଣମାନଙ୍କୁ 100 ବରଷ ଉପର ହେଲାନ ସେ ଘରକେ ଆଜି ଆପଣଙ୍କୁ ମୁଇଁ ଦେଖାମି। ଆଉ ଆଜକା ସେ ଘରର ଉପରଟା ଆଜ ଧସ୍କା ହଉଛେ, ଖପର ଥିଲା ତଲକେ ପକା ହଉଛେ, ଆଉ ଯେନ୍ ଆଜବେଷ୍ଟର ଥିଲା ସେଟା ମାନଙ୍କୁ ଫିର୍ ସେ ତାର ଉପରେ ଦେଇକିରି ଆଉ ଟିକେ ବଢ଼ିଆ କରି ବନାଇବା, ସେଟା ଦେଖାମି। ତ ଆଜକା ଆମର୍ ଘର ଯେନ୍ଟା ଆମର୍ ଘରେ ସେଟା ମୁଇଁ ଆପଣଙ୍କୁ ଦେଖାମି। ଏଇଟା ଦେଖୁଥିବେ ଏଇ ସାଇଡ଼୍କେ ଘରକେ ମୋର୍ ବାପାର ବାପାର ତାଙ୍କର୍ ବାପା ଏଇଟା ବନେଇଛନ୍। ମାନେ ନା ହେଲେ ବି ଆମର୍ ଦୁଇଟା ଆମର୍ ଯେନ୍ ଉପର ମୋର୍ ଅଜାମାନେ ଅଛନ୍, ସେମାନେ ଏଇଟା ବନେଇଛନ୍। ଏଇଟା 100 ବରଷ ଉପର ହେଇଗଲାନ ଇ ଘର। ତ ଏଛେନ୍ ମୁଇଁ ଆପଣଙ୍କୁ ସେ ଆଗକେ ଏଛେନ୍ ଦେଖାମି। ଆପଣଙ୍କୁ ଦେଖୁଥିବେ ଇନ ଯାହା ଥିଲା, ଏଇ କାଣା ବାଉଁଶ ଥିଲା, ସବୁ ବହୁତ ପୁରୁଣା ହେଇଗଲାନ। ଦେଖୁଥିବେ ତ, ମାନେ 100 ବରଷ ଉପର ଗଲେ କେତେ ଟାଇମ୍ ହଉଛେ ଆପଣ ଏଇଟା ଦେଖୁଥିବେ। କି ଯାହା ଡ୍ରମ୍ ସବୁ ଥିଲା ସେ ଉପରେ ଥିଲା। ତ ଆମର୍ ଯେନ୍ ଢବା ଉପରେ ଥିଲା, ସେ ଢବା ଉପରର ସେ ଉପରେ ଯେନ୍ ଖାପ ଅଛି, ଇ ଯେନ୍ କାଣା ବାଉଁଶ ଥିଲା, ଯେନ୍ ଖପର ଥିଲା, ସେ ସବୁ ଧସକେଇକିରି ଆର ସେଟ୍ ପକା ହଉଛେ। ତ ଚାଲୁନ୍ ଏଛେନ୍ ଆମେ ଯିମା ସେ ଉପରକେ। ଏଛେନ୍ ଧୀରେ ଧୀରେ କିରି ଇଟା 100 ବର୍ଷ ଏଛେନ୍ ମୁଇଁ ଆପଣଙ୍କୁ ଧୀରେ ଧୀରେ କିରି ଏଛେନ୍ ନଉଛେ। ଏଇଟା ଆମର୍ ଘରେ ଆଜି ଇଟା ଧସ୍କା ହଉଛେ ଉପରଟା। ଧୀରେ ଧୀରେ କରି ଆମେ ଉପରକେ ଯେନ୍ ଯିମା। ଉପରଟା ଏଇଟା ଦେଖୁଥିବେ, ଏଇଟା ବହୁତ ଦିନର ଘର ଏଇଟା ଆମର। ସେନ୍ ଏଇଟା ଦେଖୁଥିବେ, ଏଇଟା ଆମର ଉପରଟା, ଏଇଟା ସବୁ କାଜ ମାନେ ଯାହା ବି ଆମର ଦେଖୁଥିବେ ତ, ଏଇଟା ସବୁ ଯେନ୍ ଖପର ଅଛି, ଏଇଟା ଭାଙ୍ଗିଛୁ। ଖପର ଏଇଟା ଭାଙ୍ଗିକିରି ଏଇଟା ପକା ହେଇଛି ଏଇନା। ଏଇଟା ଉପର ଆମର ଠାଟେ। ବହୁତ ଦିନର ଏଇଟା ଆମର ଘର ଥିଲା ବୋଲେ ଏଇଟା ଆମର ଇତାର ଉପରେ ଯେନ୍ ଆଜବେଷ୍ଟର ଏଇଟା କାଲିକା ଆମେ ଏଇଟା ତାର ଉପରେ ଦିଆଯିବା। ବାକି ଇ ଭିଡ଼ିଓରେ ଆମେ ଏଇ ଯେନ୍ ଉଜରଉଛୁଁ ଯେନ୍ ଇ ଉପରଟା, ସେନ ଯେନ୍ ଖପର ଅଛେ ତାର ଉପରଟା ସବୁ ଏଇଟା ମାନେ ଆମେ ଏଇଟା ଅଲଗା ହେବା। ଯେନ୍ତା ଦେଖୁଥିବେ, ଏଇଟା ମୋର୍ ପଛଆଡ଼େ ଯେନ୍ ଖପର ଅଛି, ଇ ଖପରକେ ସବୁ ଅଲଗେଇକିରି ଆମେ ସେ ତଲେ ଯେନ୍ ନା ପକେଇଛୁଁ, ଦେଖୁଥିବେ ସେ ତଲେ ମୋର୍ ତ ସେନ ହେନ୍ତା ଆମେ ତଲେ ପକଉଛୁ ଆଉ ଦେନ୍ ସେଟା ପଛେ ଫେର୍ ନେମୁ। ଚାଲୁନ୍ ଦେଖମା।
ତମର ବୋତଲ ମାନକେ ପାନି ଭରିଦେବ କେଁ?
ଏଇଟା ଆମର ଘରର ଉପରଟା। ଏଇଟା ଦେଖୁଥିବେ, ଏଇଟା ସେ ଟିନ୍ ଉପରେ ଏଇଟା ଦିଆ ହେଇଥିଲା। ଏଇ ଯେନ୍ ଟିନ୍ ମାନେ ଦେଖୁଥିବେ ଏଇଟା, ତ ଏଇଟା ସବୁ ଏଛେନ୍ ତଲକେ ଏଇଟା ରଖା ହଉଛେ। କାଁ କର୍ମା କହନ୍, ଏଇ ଯେନ୍ ବର୍ଷା ବୁର୍ଷି ହେଲା ବେଲେ ସବୁ ଭାଙ୍ଗି ଭୁଙ୍ଗା ଗଲା, ଯାହା ଟିନ୍ ଥିଲା ସବୁ ଫେକେ ଫୁକା ଗଲା। ଆଜବେଷ୍ଟର ଯେନ୍ ଉପର ଥିଲା ସେଟା ଦେଖୁଥିବେ, ସବୁ ଭାଙ୍ଗି ଭାଙ୍ଗି ଯେନ୍ ହେଟା ଆଜବେଷ୍ଟର ଅଛି, ହେଟା ବି ଆମର ଅଧା ଉଡ଼େଇ ଯାଇଛେ ସେ ଆର ସାଇଡ଼୍। ସେ ସାଇଡ଼୍ କେଲେ ଦେଖମା, ଏଇଟା ଦେଖୁଥିବେ, ଏ ସାଇଡ଼୍ କେ ଅଲଗଉଛନ୍। ଦେଖମା କେତେ କେନ୍ତା। ତଲେ ଏଇଟା ଜଣେ ଛିନୁଛନ୍। ତ ଏଇଟା ଦେଖୁଥିବେ, ଏଇଟା ମୋର୍ ଉପରେ ସବୁ ଏଇଟା ଖାଲି ଖାଲି ହେଇଗଲାନ। ଯାହା ବି ଖପର ଥିଲା ଏଇଟା ଦେଖୁଥିବେ ତ ଭାଙ୍ଗି ଭୁଙ୍ଗା ଯାଇଛେ। ଏଇଟା ଦେଖୁଥିବେ, ଏଇଟା ତଲେ ସବୁ ପଡ଼ିଛି ଆଉ ଅଧା ଇ ସାଇଡ଼୍ରେ ପଡ଼ିছে। ସେ ତଲେ ସବୁ ଭାଙ୍ଗିକିରି ପକା ହେଇଛେ ସେ ହେନ ଦେଖୁଥିବେ ଏଇଟା। ତ କାଁ କର୍ମା କହୁନ୍, ଏ ଯେନ୍ ଧୁକା ଯେନ୍ ଆସ୍ଲା ଏଇଥି ସବୁ ଆଜବେଷ୍ଟର ଭାଙ୍ଗିଗଲା। ଆଉ ଯେନ୍ ଟିନ୍ ମାନ ଥିଲା ଉଡ଼େଇ ଉଡ଼ା ଗଲା, ଯେନ୍ଟା ବାଞ୍ଚିଛେ ସେ ସବୁ ଆଦି ଏଇଟା ଦେଖୁଥିବେ ତଲେ ଆଦି ଏଇଟା ମୋର୍ ଇନ ଅଛନ୍ ଇମାନେ। ତ ଇ ଟିନ୍ ସେ ତଲକେ ଏଇଟା ଉତରା ହଉଛେ, ମୁଇଁ ଆପଣଙ୍କୁ ପୁରା ଭଲସେ ଦେଖେଇ ଦଉଛେ। ଆଉ ବାକି ଆମର ତ ଆମର ଇ ମାଟିର୍ ଘର, ଏଇଟା ବହୁତ ପୁରୁଣା ଘର, ଯେନ୍ଟା କି ମୋର୍ ଅଜା ଯେନ୍ ଅଛନ୍, ମୋର୍ ଦାଦା, ସେମାନେ ଏଇଟା ତାଙ୍କର୍ ବାପା ବନେଇଥିଲେ। ଇ ଯେନ୍ ବର୍ଷା ଧୁକା ଗୁଡି ନା ଆସବାର ଆଗରୁ ଏଇଟା ସବୁ ଭଲ୍ ଥିଲା। ଆଉ ଯେନ୍ ଆଜବେଷ୍ଟରଟା ବହୁତ ଆମର୍ ଉଡ଼େଇଗଲା, ବହୁତ ନୁକସାନ ହେଇଛେ। କାଁ କର୍ମା କହୁନ୍, ଆମେ ତ ଯେନ୍ତା ହଉ ଆମକୁ ତ ତାର୍ ଥାମ୍ ଥୁମ୍ କରବାର୍ ଅଛି। ତ ଆପଣଙ୍କୁ ମୁଇଁ ଏଇଟା ଦେଖେଇଦେଲି। ବେଲେ ତ ଏତ୍କି ମେଲା କରାହେଲାନ, ବାକିଟା ଫେର୍ ମେଲା କର୍ମାନ।
ସେ ଯେନ୍ ଆଜବେଷ୍ଟର ଅଛେ, ଏଇଟା ଉପରକେ ଦେବେ, ଯାହା ବାଞ୍ଚିଛେ। ଅଧା ତ ପୁରା ଉଡ଼େଇ ଗଲାନ। ଏଇଟା ବହୁତ ଦିନର ଘର ଏଇଟା। ଡାଲିଆ ଦେମା, ସେଥି ଆମର୍ ଖପର ଯୁଗରା ଅଛି। ଆଉ ଧର ଡାଲିଆ। ବହୁତ ଦୁଃଖ ଏଇଟା। ଦେଖନ୍ତୁ କେନ୍ତା ଅଲଗା ହଉଛେ। ଏଇଟା ଯେନ୍ ଖପର କହୁଥିଲି, କେନ୍ତା ପକା ହଉଛେ ଦେଖୁଥିବେ। ଯେନ୍ ଦେଖିଲେ, ସେନୁ ଖପର ଏଇଟା ଉଠା ହଉଛେ, ଯାହା ପଡ଼ିଛେ ସବୁ ତଲେ ଏଇଟା ପଡ଼ୁଛେ। ଏଇଟା ଦେଖୁଥିବେ କେତେ ଗଦା ହେଲାନ। ଏବେ କେତେ ମାନେ କଷ୍ଟ ଏଇଟା ହଉଛେ, କାହିଁକି ଡର ଲାଗୁଛେ ବି ଏସବୁ କାଥିକେ ବି ଏଇଟା ଅଲଗାବାରେ। ଆଉ ତାର ଉପରେ ଫେର୍ ସେ ଯାହା ତ ଉଡ଼େଇଗଲା ଉଡ଼େଇଗଲା, ସେଟା ତ ଭାଙ୍ଗିଗଲା। ଯେତ୍କି ଆମର ବୁତେ ହେବା ସେତ୍କି ଏଇଟା କର୍ମା। ଇ ଯାହା ଦେଖିଲେ ସରକାର ଆମକୁ ଘର ନ ଦେବା। ଦେଖୁଥିବେ ଚାରିଆଡ଼େ ସବୁଆଡ଼େ ବିଲ୍ଡିଂ ହେଲାନ, ସମସ୍ତଙ୍କୁ ଘର ମିଳିଲା, ଲେକିନ୍ ଆମର ଗୁଟେ ଘରକେ ନିହେ ମିଲେ। କାଁ କର୍ମା କହୁନ୍? ଯଦି କିଏ ବି ଯଦି ସହାୟତାର ଯଦି ବି ହାତ ବଢ଼ାତେ ବେଲେ ଭଲ୍ ହେତା। ଏନ୍ତା ପୁରୁଣା ଘରେ ଆମେ ରହୁଛୁଁ, କାଁ କରବେ କହୁନ୍? ମାନେ କେନ୍ତା କରି ସେ ବାହାର କରୁଛନ୍ ଦେଖୁଥିବେ। ଏଇଟା ସେ ଉପରେ ଏଇଟା ମାଟି ମାନେ ବି ବାହାରି ଯାଉଛେ। ଏସବୁ ଏଇଟା ରଖା ହଉଛି। ଆମର୍ ପୁରୁଣା ଘରର ଯେନ୍ ଢବା ଉପରେ ଅଛି, ସେନ୍କେ ସେନ୍ ଧୀରେ ଧୀରେ କରି ଚଢ଼ମା।
ବାତ୍ୟା ନାଇଁ ହେଲା କି ଆଜବେଷ୍ଟର ପିଲା କେନ୍ତା ବାନ୍ଧ କଲା କି ହେ ସେ ଚୁଲିଥି ସେ ଭଡ଼ା ତିନର କଡ଼ା।
ଇନ ଅଛନ୍ ଏନ୍ତା ଆଜବେଷ୍ଟର ଏଇଟା ତଲେ ଥୁଇ ନେଇଛୁଁ। ଯେତେବେଲେ ଇ ଉପରେ ଏଙ୍ଗଲ କିଛି ଦିଆହେବା, ଇନ ଇ ଆଜବେଷ୍ଟର କାମ ଦେବା। ଇଆଡ଼େ ଏନ୍ତା ଆଜବେଷ୍ଟର ଅଛେ, ଅଧା ଇଟା ଖପର ଏଇଟା ତଲକେ ପକା ହେଇଛେ। ସେ ସାଇଡ଼ରେ ଦେଖମା, ଆଉ ଖପର ଏଇଟା ପକା ହେଇଛେ। ଆଜବେଷ୍ଟର ଅଛି, ଆଜବେଷ୍ଟର ଆମେ ପୁରା ସମାନକେ ଦେଇଦେମା। ଇନ ଯେନ୍ ଦେଲା ହେଇଛେ ଦେଖୁଥିବେ ଆଜବେଷ୍ଟର ଏଇଟା, ବୋଲେ ସେ ଯେନ୍ ଆମର୍ ପାଖର ଘର ମାନେ ଏଇଟା ଆଜବେଷ୍ଟର ଦେଇଛନ୍, ଏନ୍ତେ ଏଇଟା ଦେବାର ଅଛି। ଆର୍ ତାର୍ ଉପରେ ଏ ଯେନ୍ ଖପର ଦେଲା ହେଇଛେ ସାଇଜରେ, ହେନ୍ତା ଖପର ଦେମା। ଏଛେନ୍ ଦେଖ, ପୁରା ଅଧା ସରିଗଲାନ, ପୁରା ଉପରଟା ସବୁ ଖାପ ଉଜରି ନେଲୁନ। ଆଉ ଯେନ୍ ବାହାରିଛେ ହେତ୍କି ଦୂର ସେ ଯେନ୍ ଯାହା ଖପର ଅଛି ହେ ସବୁ ଅଲଗା ହେବା। ହେନ୍ତା ଉପରେ ଦେଖେଇ ଦଉଛେ ଏଇଟା ଆପଣଙ୍କୁ। ଆଉ ଥୋଡ଼େ ବି ଯେନ୍ ଆଜବେଷ୍ଟର ସେ ଲଗାମୁ, ବାକି ସବୁ ଖପର ତ ଭାଙ୍ଗିକିରି ପକେଇ ଦେଇଛୁଁ। ଧସ୍କା ହେଲା ଅଛି। ସବୁଟା ତଲେ ପକା ହଉଛେ। ଇଟା ଦେଖୁଥିବେ, ଏଛେନ୍ ଆମେ ଉପରକେ ମୁଇଁ ଆସିଗଲି ନ। ଆମର୍ ଇଟା ଯେନ୍ ଖପର ଉପରେ ଅଛି, ତ ଇ ଯେନ୍ ଖପର ଅଛି, ବଡ଼ ବଡ଼ ଖପର, ଇଟାକେ ରଖା ହଉଛେ, କାହିଁକି ଆମେ ସେ ଆଜବେଷ୍ଟରର ମଝାତି ଦେମା, ଯେହେତୁ ମାନେ ପାନି ନା ପଡ଼େ, ଇଟା ଦେମା। ଆଉ ବାକି ଖପର ମାନଙ୍କୁ ତ ପକା ହଉଛେ। ସେ ଖପର ବି ଦେଖେଇ ଦେଉଛେ କେନେ ଫେକୁଛୁ ଏଇଟା। ଇଟାକେ ଆମେ ଫେକୁଛୁ ଏନ୍ତା ଛୋଟ ଖପର ମାନ ସିଧା ତଲେ ପକା ହଉଛେ। ଇଟା ଦେଖୁଥିବେ, ଏଛେନ୍ ମୁଇଁ ଇଟା ଆମର୍ ସେ ଉପରେ ଅଛେଁ, ଯେନ୍ ଆମର୍ ଉପରଟା ଇଟା ସବୁ ଅଲଗା ହଉଛେ। ଇଟା ଦେଖୁଥିବେ, ଅଧା ସେ ଗୁତି ମାନେ ଏଇଟା ଧସ୍କା ହେଇଗଲାନ ସେ ସାଇଡ଼୍କେ। ଏଇଟା ଆପଣଙ୍କୁ ମୁଇଁ ଏଇଟା ଦେଖେଇ ଦଉଛେଁ। ଆଉ ଇନ ମୋର୍ କାକା ଅଛନ୍ ଇ ସାଇଡ଼୍ରେ। ତ ଇ ଯାହା ଖପର ଅଛେ, ଇ ସବୁକେ ଅଲଗା ହେବା। ଆଉ ଇନ ଆମେ ନୂଆ କରି ଆଜବେଷ୍ଟର ଦେମା। ଇଟା ନା ହେଲେ ବି ଆମର୍ 100 ବରଷ ଉପର ହେଇଗଲାନ ଇ ଘର୍ ଉପରକେ, ଇଟା ପୁରା ଇ ଘରକେ ଆମର୍ 100 ବରଷ ଉପର ହେଇଗଲାନ। ଆଉ ଇଟା ବହୁତ ଦିନ ପରେ ଆମେ ଇଟା ବନଉଛୁ। ଏଇଟା ଦେଖୁଥିବେ, ଏଇଟା ଆମେ ଏଇଟା ସବୁ ଉଜରା ହଉଛେ ଏଇଟା ଆଜକା। ଏଇଟା ଆପଣଙ୍କୁ ମୁଇଁ ଦେଖେଇ ଦଉଛେ। ଆମର ସେ ଏଇଟା ଉପରେ ମୁଇଁ କେନ ଅଛେଁ ଦେଖୁଥିବେ, ଏଇଟା କେନ୍ତା ଜାଗାତେ ଅଛେଁ ଦେଖୁଥିବେ ଏଇଟା। ସେ ଦେଖୁଥିବେ ଏଛେନ୍ ମୁଇଁ ଉପରେ ଅଛେଁ ଏଇଟା। ଆଉ ଏଇଟାକେ ଏଛେନ୍ ଅଲଗା ହେବା, ଇ ଯେନ୍ ଆଜବେଷ୍ଟର ଅଛି ଏଇଟାକେ ଏଛେନ୍ ଅଲଗା ଯିବା ଏଛେନ୍। ତାରପରେ ମୁଇଁ ଆପଣଙ୍କୁ ଦେଖାମି।